କରୋନା ମହାମାରୀ ସମୟରେ ସରକାର ସାଧାରଣ ଲୋକଙ୍କୁ ସଚେତନତା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଭିଡ ନିୟମ କିପରି କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ସରକାରୀ ସ୍ତରରେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ 37 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ନାଁରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବା ଅଭିଯୋଗ ହୋଇଛି। ମାତ୍ର ସପ୍ତାହକ ତଳେ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସେହି ପଞ୍ଚାୟତର ପ୍ୟାରୀମୋହନ ହାଇସ୍କୁଲ ପଶୁଲୁଣ୍ଡାଠାରେ ଏଭଳି ଏକ ଶିବିର ଆୟୋଜନ କରି ସେଠାରେ ଶହ ଶହ ଲୋକଙ୍କୁ ରୁଣ୍ଡ କରାଗଲା କାହିଁକି, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି କାହା ମୁହଁରେ ମାସ୍କ ନାହିଁ ତ ସମଦୂରତ୍ୱ ରକ୍ଷା କରାଯାଇ ନାହିଁ। ଏପରିକି ଶିବିରାର୍ଥୀଙ୍କ ପାଖରେ ସାନିଟାଇଜେସନର ସୁବିଧା ଯୋଗାଇ ଦିଆଗଲା ନାହିଁ। ସବୁଠାରୁ ଗୁରୁତ୍ୱର କଥା, ଏହି ପଶୁଲୁଣ୍ଡା ହାଇସ୍କୁଲରେ ଚାଲିଥିବା ଦଶମ ଶ୍ରେଣୀ ପ୍ରି ମାଟ୍ରିକ ପରୀକ୍ଷା ନିକଟସ୍ଥ ପ୍ରାଇମେରୀ ସ୍କୁଲକୁ ରାତାରାତି ସ୍ଥାନାନ୍ତରିତ କରାଯାଇଥିବା ବେଳେ ନବମ ଶ୍ରେଣୀ ପିଲାଙ୍କ କ୍ଲାସକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଛି। ନିକଟରେ ଜେଏନ୍ଏ କଲେଜରେ ଗୃହଗୁଡ଼ିକ ଖାଲି ପଡ଼ିଥିବା ବେଳେ ଏହି ହାଇସ୍କୁଲରେ ଶିକ୍ଷା ଓ ପରୀକ୍ଷା ଉଭୟ କାର୍ଯ୍ୟରେ ବ୍ଲକ ପ୍ରଶାସନ ପ୍ରତିବନ୍ଧକ ସୃଷ୍ଟି କରିବା ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଏହି ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ ପାଇଁ ସମ୍ପୃକ୍ତ ବିଦ୍ୟାଳୟକୁ କିପରି ବଛାଗଲା, ସେ ନେଇ କେହି ମୁହଁ ଖୋଲୁ ନାହାନ୍ତି। ସକାଳ 7ଟାରେ ଶିବିର ଆରମ୍ଭ ହେବାକୁ ଘୋଷଣା ହୋଇଥିବା ବେଳେ ଦିନ 10ଟା ପରେ ହଜାର ହଜାର ଲୋକଙ୍କୁ ବିନା କୋଭିଡ ପରୀକ୍ଷାରେ ଗୋଟିଏ ବିଦ୍ୟାଳୟ ପରିସରରେ ଏକାଠି ହେବାକୁ କିଏ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଏଭଳି ଅବ୍ୟବସ୍ଥା ସମ୍ପର୍କରେ ସୂଚନା ପାଇ ମନ୍ତ୍ରୀ ପ୍ରତାପ ଜେନା ନିଜ ଆଡୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେଇଥିବା ଆଲୋଚନା ହୋଇଛି। ଏହି ଅବ୍ୟବସ୍ଥା ବାବଦରେ ବ୍ଲକ ଶିକ୍ଷା ଅଧିକାରୀ ନିଜ ମୁଣ୍ଡରୁ ବୋଝକୁ ହଟାଇ ଏବିଓଙ୍କ ଆଡକୁ ଇସାରା କରି ତାଙ୍କଠୁ ତଥ୍ୟ ମିଳିବ ବୋଲି ସଫେଇ ଦେଇଥିଲା ବେଳେ ମିଡିଆ ସାମ୍ନାରେ ଏଠାକାର ପ୍ରଧାନ ଶିକ୍ଷକ ଏଥିପାଇଁ ଖୋଦ୍ ବିଡିଓଙ୍କୁ ଦାୟୀ କରିଛନ୍ତି। ଖରା ତାତିରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମ ଏବଂ ସହଯୋଗୀମାନେ ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ମଧ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କ ପାଇଁ ମାସ୍କ, ସାନିଟାଇଜେସନ, ଜଳଖିଆ, ମଧ୍ୟାହ୍ନ ଭୋଜନ, ପିଇବା ପାଣି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବନ୍ଦୋବସ୍ତ ନଥିବା ଅଭିଯୋଗ ହୋଇଛି। ଏହି ଭିନ୍ନକ୍ଷମ ଶିବିର ନାଁରେ କରୋନା ବ୍ୟାପିବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ଅଭିଯୋଗ ହୋଇଛି।